ସେସବୁ ଜିନିଷ ବି ସେଇଠି ରଖିଦବ। ଆରେ ମୀନା, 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 ଇଏ କଣ କରୁଛୁ? ୟାକୁ ଏଇଠି ରଖିଛୁ କଣ ପାଇଁ? ୟାକୁ ମଝିରେ ରଖିବାର ଅଛି। ବଂଶୀଧର ବାବା ପରା ଏଇଠି ଆସିକି ବସିବେ। ତୁ ଭୁଲିଗଲୁ ବଂଶୀଧର ବାବା କେତେ ପର୍ଟିକୁଲାର ଏସବୁ ଜିନିଷ? ଆରେ ମୀନା ଶୁଣ, ଗୋଟେ କଥା ଶୁଣ। ଆମର ଯୋଉ ପୂଜା ଘର ଅଛି ନା, ସେଠି ତିନି ମଣ୍ଡଳର କପଡା ଅଛି, ମନେ ଅଛି ନା? ସେଇଟା ନେଇକି ଆସେ, ଜଲ୍ଦି ଯା, ଏବେ ନେଇକି ଆସେ। ଆରେ ସେଇଟାକୁ ଏଇଠି ପକେଇ ଦେ। ଠିକ ଅଛି?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ,
ଜୟ ଶିବ ଶମ୍ଭୁ।
ମମ୍।
ହଁ, କଣ ହେଲା?
ମୋ ବ୍ରେକଫାଷ୍ଟଟା ମୋ ରୁମକୁ ପଠେଇ ଦିଅ। ନନ୍ଦିନୀ ଆସୁଛି ମିଟିଂ ପାଇଁ, ସୋ ମୁଁ ଏଠି କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ନନ୍ଦିନୀ ମିଟିଂ ପାଇଁ ଆସୁଛି ନା ପୁଣି ଆଉ କିଛି?
Come on mom, that's so cheesy.
Cheesy? ଆଚ୍ଛା ଆଚ୍ଛା ବାବା, ସରି ସରି। ଆଚ୍ଛା ଶୁଣ ନା, ସେ ହରିଦ୍ୱାର ବାବା ଆସୁଛନ୍ତି, ତୁ ନା ତାଙ୍କର ଆଶୀର୍ବାଦ ନେଇଯିବୁ, କାହିଁକି ନା ମୁଁ ଶୁଣିଛି ଯେ ଯିଏ ତାଙ୍କର ଆଶୀର୍ବାଦ ନିଅନ୍ତି ନା, ତାଙ୍କର ସାଙ୍ଗେ ସାଙ୍ଗେ ବାହାଘର ହେଇଯାଏ।
What, really?
ୟା।
ମୁଁ ତ ତାହେଲେ ନିଶ୍ଚୟ।
ନିଶ୍ଚିତ।
I mean.
ହଁ।
ଓକେ।
ଓକେ।
Whatever.
What ever? ସବୁ ଜାଣିଛି ମୁଁ। ହଁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ରୋହିତ, ବାବା ଆସିଗଲେ, କମ୍।
ଜୟ ଶିବ ଶମ୍ଭୁ।
ଜୟ ଶମ୍ଭୁ ବାବାଜୀ, ଆପଣଙ୍କର ହିଁ ଅପେକ୍ଷା ଥିଲା। ଆସନ୍ତୁ ଆସନ୍ତୁ। ମା, ଆଳତି।
ଓହୋ।
ଇଏ କି ଅଶୁଭ କଥା ହେଇଗଲା?
ମୀନା, ତୋତେ କେତେ ଥର କହିଛି କି ପୂଜା ଥାଳି ଲେଫ୍ଟ ହ୍ୟାଣ୍ଡରେ ଦିଅନ୍ତି ନାହିଁ ବୋଲି। ଏବେ କଣ ଦେଖୁଛୁ? ଚାଲ, ଏଇଟା ସଫା କର।
ହଁ ହଁ, କରିଦଉଛି।
ଜଲ୍ଦି କର, ଆଉ ଜଲ୍ଦି ପ୍ରସାଦର ବ୍ୟବସ୍ଥା କର।
ହଁ।
ବାବାଜୀ ଆସନ୍ତୁ ଆସନ୍ତୁ। ବାବାଜୀ, ଆଜି ଆପଣ ଭିତରକୁ ଆସିବା ପାଇଁ ସଂକୋଚ କାହିଁ କରୁଛନ୍ତି?
ଆସନ୍ତୁ ନା ବାବା।
ଆସନ୍ତୁ।
ଜୟ ଶିବ ଶମ୍ଭୁ। ସୌଭାଗ୍ୟବତୀ ଭବ।
ବାବା, ଇଏ ଆମ ପୁଅ ରୋହିତ। ୟାରି ବାହାଘର କଥା ଚାଲିଛି ଏବେ ଆମ ଘରେ। ରୋହିତ, ଆ ନା ଛୁ।
ନନ୍ଦିନୀ, ହାଇ ନନ୍ଦିନୀ।
ହାଇ।
ଇଏ ସେଇ ଝିଅ ଯାହା ସହିତ ଆମ ରୋହିତର ବାହାଘର ଠିକ ହେଇଛି।
ବାବା, କେମିତି ଲାଗିଲା ନନ୍ଦିନୀ? ରୋହିତ ନନ୍ଦିନୀର ଯୋଡ଼ି ଠିକ ରହିବ ନା?
ନାଇଁ, କଦାପି ନୁହେଁ। ଏ ଯୋଡ଼ି ହୋଇପାରିବ ନାହିଁ।
ହେଲେ କାହିଁକି ବାବାଜୀ? ସେ ଝିଅର କୌଣସି ଦୋଷ ଅଛି କି?
ଏ ଝିଅ ଯେମିତି ଦେଖାଯାଉଛି ସେମିତି ନୁହେଁ ସେ।
ମୁଁ କହୁନଥିଲି କି ଏ ଝିଅ ନନ୍ଦିନୀ କିଛି ତ ଗଡବଡ ଅଛି।
ବାବା, କଥା କଣ କିଛି ଖୋଲିକି କୁହନ୍ତୁ ନା।
ଏବେ ଆପଣମାନେ ରୋହିତର ବିବାହର ଯୋଗ ବିଷୟରେ ଭୁଲି ଯାଆନ୍ତୁ, କାହିଁକି ନା ରୋହିତ ଉପରେ ସଙ୍କଟର ବାଦଲ ଘେରି ରହିଛି।
କେମିତିକା ସଙ୍କଟର ବାଦଲ ବାବା?
ମୁଁ ଦେଖିପାରୁଛି ଯେ କୋଉ ଝିଅ ରୂପରେ ସଙ୍କଟ ରୋହିତ ଆଡ଼କୁ ମାଡ଼ି ଆସୁଛି। ସେଇ ଝିଅ ଅପରିଚିତ ଝିଅ, ଆଉ ସେ ଝିଅ ଯାହା କହୁଛି ସିଏ ସେୟା ନୁହେଁ। ଏବେ ଏଠାରେ ଗୋଟିଏ କ୍ଷଣ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ, କାହିଁକି ନା ଏ ଘରର ବାୟୁ ପ୍ରଦୂଷିତ ହୋଇସାରିଛି।
ହେଲେ ବାବାଜୀ, ଆମ ଘରର ଯେତେ ବି ଦୋଷ ଥିଲା ଆଜି ପର୍ଯ୍ୟନ୍ତ କେବଳ ଆପଣ ହିଁ ଦୂର କରିଛନ୍ତି। ଏବେ ଅସୁବିଧା ସମୟରେ ଆପଣ ଆମକୁ ଏମିତି ଛାଡ଼ି ଯାଇପାରିବେନି।
ବାବା, କିଛି ତ ଉପାୟ କୁହନ୍ତୁ।
କ୍ଷମା କରନ୍ତୁ, ଏବେ ଆମକୁ ପ୍ରସ୍ଥାନ କରିବାକୁ ହେବ। ଅଛି, ମାତ୍ର ଗୋଟିଏ ଉପାୟ ଅଛି।
ଇଏ କଣ ବାବା?
ଇଏ ଅଭିମନ୍ତ୍ରିତ ବିଭୂତି। ଆପଣମାନଙ୍କୁ ଯୋଉ ଝିଅ ଉପରେ ସନ୍ଦେହ ଅଛି ତା ମଥାରେ ଏଇ ବିଭୂତି ଲଗେଇ ଦିଅନ୍ତୁ। ସେଇ ଝିଅ ନିଜର ପ୍ରକୃତ ରୂପରେ ଆସିଯିବ। ସେବେ ଆପଣ ଦେଖିପାରିବେ ଯେ ସେ କିଏ। ୟାର ଅତିରିକ୍ତ ମୁଁ ଆପଣମାନଙ୍କୁ ଆଉ କୌଣସି ସାହାଯ୍ୟ କରିପାରିବି ନାହିଁ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
କଲ୍ୟାଣ।
ବାବା ଏତେ ରାଗିଲା ଭଳି କଣ ଜଣା ପଡୁଥିଲେ, ସେ ରହିଲେନି? ଆଉ ଇଏ ତମ ହାତରେ କଣ ଅଛି?
କିଛି ବି ତ ନାହିଁ।
ସେ ନନ୍ଦିନୀ ଆଉ ରୋହିତର ମିଟିଂ ଆରମ୍ଭ ହେଲା?
ହଁ, ସେ ଦି ଷ୍ଟଡିରେ ଅଛନ୍ତି।
ଗୁଡ୍। ଗୋଟେ କାମ କର, ଚା ଜଳଖିଆ ସେଠି ପଠେଇ ଦିଅ। ଲକ୍ଷ୍ମଣ।
ଆଜ୍ଞା ବାବୁ।